Viewers, good morning. ଆଉ ମୁଁ ସବୁବେଳେ ଆପଣଙ୍କୁ ମୋ କିଚେନ୍ର ଭିଡ଼ିଓ ସେୟାର କରେ। ଆଜି ମୁଁ ଆପଣଙ୍କୁ ଆମର କିଛି ବଗିଚାରେ କିଛି ଫୁଲ ଲାଗିଛି, କିଛି ପରିବା ଲାଗିଛି, ମୁଁ ଆପଣଙ୍କୁ ସେଇଆ ଆଜି ସେୟାର କରିବାକୁ ଚାହୁଁଛି। ତ ଆପଣଙ୍କୁ ଆସନ୍ତୁ ବୁଲେଇ ନେବି ଆମ ବଗିଚା। ଏଇଠି ଆମର କିଛି ଗୋଲାପ ଗଛ ଲାଗିଛି। ତ ଇଏ ଡିପ୍ ରେଡ଼୍ ଅଛି, ଇଏ ରେଡ଼୍ ଅଛି। ମାଆଙ୍କୁ ଆମର ଫୁଲ ଗଛ ବହୁତ ପସନ୍ଦ, ସ୍ପେଶିଆଲି ଗୋଲାପ ଗଛ। ତ ଆମର ଗୋଲାପ ଗଛ ସବୁବେଳେ ରହେ ଘରେ। ଏଇଟା ହେଉଛି ଲାଇଟ୍ ପିଙ୍କର ବଡ଼ ଗୋଲାପ, କିନ୍ତୁ ଏବେ କଢ଼ ତ ଧରିନି, ନୂଆ ନୂଆ ବାହାରୁଛି। କିଛି ଫୁଲ ବି ହେଇକି ଝଡ଼ି ସାରିଛି। ଏଇଟା ହେଉଛି ଆମ ଡାଳିମ୍ବ ଗଛ। ଇଏ ହେଉଛି ଆମର ଲଙ୍କା ଗଛ। ଏଥିରେ କିଛି ଲଙ୍କା ବି ଅଛି, ବାକି ସବୁ ଲଙ୍କା ମୁଁ ସବୁବେଳେ ତୋଳିକି ହିଁ ନେଇଯାଏ, ତ ଅଳ୍ପ ଲଙ୍କା ହିଁ ଅଛି। ଏଠି କିଛି ଫୁଲ ଗଛ ଅଛି। ଫୁଲ ଗଛରେ ତ କଢ଼ ଧରି ଆସିଲାଣି। ଆଉ ଇଏ ହେଉଛି ଛୋଟ ସେବତୀ, ୟେଲୋ କଲର୍ର। ଏଠି କିଛି ପଣସ ଗଛ ଲଗେଇଛନ୍ତି ମୋ ବାପା। ନୂଆ ମନ୍ଦାର ଗଛ ଲାଗିଛି ରେଡ଼୍ କଲର୍ର। ଇଏ ହେଉଛି ଧଳା ସେବତୀ। ଇଏ ହେଉଛି ଆମ ବାଡ଼ି ସଜନା। ଏଥିରେ ସଜନା ଗଛରେ ଫୁଲ ବି ଧରି ସାରିଛି। ମୁଁ ଆପଣଙ୍କୁ କାଲି ସେୟାର କରିଥିଲି ଆମ ବାଡ଼ି ଅମୃତଭଣ୍ଡା। ଆମ ଗଛରେ କିଛି ଅମୃତଭଣ୍ଡା ଗଛ ବି ଲାଗିଛି। ଏ ହେଉଛି ପିଜୁଳି ଗଛ, ତା ପାଖରେ ଲାଗିଛି ସୀତାଫଳ ଗଛ, ଆଉ ଇଏ ହେଉଛି ଟଗର ଗଛ। ତ ଆପଣମାନଙ୍କୁ ମୋ ବଗିଚା କେମିତି ଲାଗିଲା କମେଣ୍ଟରେ ସିଓର। ଇଏ ହେଉଛି ଆମ ବାଇଗଣ ଗଛ, ଲାଗିଛି ଆମର ବାଇଗଣ। ଲଙ୍କା ଗଛରେ ବି ଛୋଟ ଛୋଟ ଲଙ୍କା ଫଳିଛି। ମଶାରୀ ଭିତରେ କିଏ କି? ଶିବାନୀ ମାମା, ନିଦ ଭାଙ୍ଗୁନି? ମୋ ମାମାର ଏବେ ଯାଏଁ ନିଦ ଭାଙ୍ଗୁନି। ସ୍କୁଲ ଛୁଟି ନାଇଁ କି ମାମା? ଉଠ ଟିକେ, ଉଠ ଟିକେ ମାମା। ସ୍କୁଲ ଛୁଟି ଦେଖିବା କେମିତି ସ୍କୁଲ ଛୁଟି। ଆସ ଆସ, ଉଠ। ତ ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍, ଆଉ ମୁଁ ଆଜି ବନାଉଛି ପୁଣି ଥରେ ଅଟା ଚକୁଳି, କିନ୍ତୁ ଆଜି ଅଟା ଚକୁଳି ଟିକେ ଅଲଗା। ମୁଁ ଏଥିରେ ପକେଇଛି କିଛି ଚିନି, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଗୁଜୁରାତି ଛେଚିକି ରଖିଛି, ଯାହା ମୁଁ ଏଥିରେ ଆଡ଼୍ କରିବି। ଆପଣଙ୍କ ପାଖରେ ପାନମଧୁରୀ ଥିଲେ ପାନମଧୁରୀ ବି ପକାଇ ପାରିବେ। ଯେହେତୁ ପାନମଧୁରୀ ମୋ ପାଖରେ ନାହିଁ, ମୁଁ ପାନମଧୁରୀ ପକେଇନି। ଏବେ ରେଡ଼ି ହେଇସାରିଛି। ୟାକୁ ଗୋଳେଇକି ଆପଣ କିଛି ସମୟ ରଖିଦେବେ, ଯାହାଦ୍ୱାରା ୟା ଭିତରେ କିଛି ବି ଆଉ ମାନେ ଯେଉଁ ପିଣ୍ଡା ରହିଯାଏ ସେ ରହିବନି। ମୁଁ ୟାକୁ କିଛି ସମୟ ରଖିଦେଇଛି, ଏବେ ଠିକ୍ ହେଇଯାଏ। ତଥାପି କିଛି କିଛି ରହିଯାଇଛି, ଆଉ କିଛି ସମୟ ରହିଗଲେ ସେ ଠିକ୍ ହେଇଯିବ। ତାପରେ ମୁଁ ବସାଉଛି ତାୱା। ତାୱା ଗରମ ହେଇଗଲେ ମୁଁ କରିବି ଚକୁଳି। ତ ମୁଁ ସବୁବେଳେ କିଛି କିଛି ନୂଆ ଭେରାଇଟି ଜିନିଷ ବନେଇବାକୁ ପସନ୍ଦ କରେ, କିଛି ଛୋଟ ଛୁଆଙ୍କ ପସନ୍ଦ, କିଛି ବଡ଼ ଲୋକଙ୍କ ପସନ୍ଦ। ଆଉ ଆପଣ ଚାହିଁଲେ ଏଇ ଚକୁଳିରେ ସୁଗାର ଲାଇଟ୍ ବି ୟୁଜ୍ କରିପାରିବେ। ଆମର ସୁଗାର ଲାଇଟ୍ ଚିନି ଯେଉଁ ଆସୁଛି, ସେଇ ଚିନିକୁ ଆପଣ ୟୁଜ୍ କରିପାରିବେ। ଆଉ ଯେଉଁମାନେ ସୁଗାର ପେସେଣ୍ଟ, ୱିଦାଉଟ୍ ସୁଗାରରେ ଖାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁଗାର ଲାଇଟ୍ ହିଁ ଭଲ। ତ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ନିଜେ ବହୁତ କମ୍ ଖାଏ, ଖୁଆଇବାକୁ ବହୁତ ପସନ୍ଦ। ଆଉ ଘରେ ବି ସମସ୍ତେ ଏଥିପାଇଁ ବହୁତ ଖୁସି ହୁଅନ୍ତି କି ମୁଁ ରୋଷେଇ ଭଲ କରିପାରେ।
ଉପରେ କିଛି ଆଉ ଚିନି ପକାଇଦେବା। ଅଳ୍ପ ଚିନି ମୁଁ ଆଡ଼୍ କରୁଛି। ୟାକୁ ଏମିତି ଫୋଲ୍ଡ କରିଦେବା। ତାକୁ ଦୁଇ ପଟ ଯାକ ହାଇ ଫ୍ଲେମ୍ରେ ଆମେ ସେକିଦେବା। ତେଲ ବହୁତ ମୁଁ କମ୍ ୟୁଜ୍ କରେ। ଚକୁଳି ଏବେ ରେଡ଼ି ହେଇଯାଇଛି। ଚକୁଳି କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ। ଅଜା ନାତୁଣୀ ବସିକି ଏବେ ଚକୁଳି ଖାଉଛନ୍ତି। ମାମା, ଚକୁଳି କେମିତି ଲାଗୁଛି କହିଦେ ଟିକେ ପାଟିରେ। ବଢ଼ିଆ। ହଉ, ଖାଇଦେ।